ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତି ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବଶ୍ଚ ପଶୁପତି ପରମଶକ୍ତିତତ୍ତ୍ୱ ଚ ଶାକ୍ତಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ସେଇ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ଆମ କାଳିଆ ସାମନ୍ତ ଜଗଦୀଶ୍ୱର ଜଗନ୍ନାଥ, ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଜୀବନ ଶଙ୍ଖାଳି। ସେଇ ମହାପ୍ରଭୁ ଆଜି ରତ୍ନ ସିଂହାସନକୁ ଛାଡ଼ି ଦେଇ ମହାପ୍ରଭୁ ସାତ ପାହାଚକୁ ଅତିକ୍ରମ କରିଦେଇ ଆସି ପହଞ୍ଚି ଯାଇଛନ୍ତି କୋଉଠି ନା ସ୍ନାନ ମଣ୍ଡପରେ। ମହାପ୍ରଭୁ ସେ ସ୍ନାନ ମଣ୍ଡପର ପାଞ୍ଚ ପାହାଚକୁ ଅତିକ୍ରମ କରିଦେଇ ସ୍ନାନ ବେଦୀ ଉପରେ ଚକା ବୈଠିକୁ ମଣ୍ଡନ କରି ମହାପ୍ରଭୁ ବିରାଜମାନ କରିଛନ୍ତି। ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗକୁ ଦେଖନ୍ତୁ, ନାନାଦି ପ୍ରକାରର ପୁଷ୍ପା ଅଳଙ୍କାର, ନାନାଦି ପ୍ରକାର ପୁଷ୍ପାଭରଣରେ ମହାପ୍ରଭୁଙ୍କର ସେ ସୁସଜ୍ଜିତ ହୋଇଛି ମହାପ୍ରଭୁଙ୍କର ସେ ବିଗ୍ରହ। ଆଉ ଏପଟେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସ୍ନାନ ନୀତି କାର୍ଯ୍ୟ, ନୀତି ପ୍ରକାରର ପରମ୍ପରାଗତ ଯେଉଁ ସବୁ କାର୍ଯ୍ୟ ଚାଲିଥାଏ, ମହାପ୍ରଭୁଙ୍କର ନୀତି ସମ୍ପାଦିତ କରାଯାଉଛି। ଏପଟେ ଆମେ ଦେଖୁଛେ ସ୍ନାନ ମଣ୍ଡପକୁ ଖୁବ୍ ଶୀଘ୍ର ସେବକଙ୍କ ଦ୍ୱାରା ସୁନା କୂଅରୁ 108 ଗରା ଜଳ ଆସିବ, ଯେଉଁଥିରେ ମହାପ୍ରଭୁ ସ୍ନାନ କରିବେ। କେମିତିକା ସ୍ନାନ ନା ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁ କରିବେ। ଆହା, ଦେଖନ୍ତୁ ଦେଖନ୍ତୁ, ସମଗ୍ର ସେବକମାନେ ମହାପ୍ରଭୁଙ୍କ ପାଖରେ ଦଣ୍ଡାୟମାନ ଅଛନ୍ତି। ଭକ୍ତଜନମାନେ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ଯେଉଁଠି ମାଛି ପଡ଼ିଲେ ନବଖଣ୍ଡ, ପଣ୍ଡା ପଡ଼ିଆରୀଙ୍କର ଅତନ୍ତ୍ର ପ୍ରହରୀ, ହେ ମହାପ୍ରଭୁ, ଯେଉଁଠି ସୂର୍ଯ୍ୟଚନ୍ଦ୍ର ଆପଣଙ୍କୁ ସନ୍ଦର୍ଶନ କରିନେଇ ପାରନ୍ତି ନାହିଁ, ଯେଉଁଠି ମହାପ୍ରଭୁ ଆପଣଙ୍କର ଯେତେ ନୀତିକାନ୍ତି ହୋଇଥାଏ ତାହାକୁ ଆମ୍ଭେମାନେ ସନ୍ଦର୍ଶନ କରିପାରିନଥାଉ, ଆଜି ଆପଣ ସେ ରତ୍ନ ସିଂହାସନକୁ ଛାଡ଼ି ଦେଇ ସ୍ନାନ ବେଦୀକୁ ଆସିଛନ୍ତି। ସ୍ନାନ ବେଦୀରେ ସ୍ନାନ ବେଦୀର ଚକା ବୈଠିକୁ ମଣ୍ଡନ କରି ଆପଣ ଭକ୍ତମାନଙ୍କୁ ସେ ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। ଆହା ମହାପ୍ରଭୁ, ଆପଣଙ୍କୁ ଦେଖି ଆଜି ଭକ୍ତ ନିଜକୁ ଭୁଲି ଦେଉଛି। ଏ ଆଖିକୁ ଦେଖି କିଏ ବା କହିବ, ଏ ଆଖିକୁ ଦେଖି ଭକ୍ତ ନିଜକୁ ଭୁଲି ଯାଉଛି। ଭକ୍ତ କ'ଣ ଜଣେଇବ? ଭକ୍ତ ଭାବିକି ଆସିଥାଏ ମହାପ୍ରଭୁ ସିଂହଦ୍ୱାରର ଯେତେବେଳେ ଯାଇ ଛିଡ଼ା ହୋଇଥାଏ, ସିଂହଦ୍ୱାରରେ ଦଣ୍ଡାୟମାନ ହୋଇଥାଏ ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ଆଜି ସେ ଭକ୍ତ ବଡ଼ଦାଣ୍ଡରେ ଛିଡ଼ା ହୋଇଛି, ବଡ଼ଦାଣ୍ଡରେ ଦଣ୍ଡାୟମାନ ହେଉଛି। ଏପଟେ ଦେଖୁଛେ ନାନାଦି ପ୍ରକାର ପୁଷ୍ପାଳଙ୍କାରରେ ସେ ମହାପ୍ରଭୁଙ୍କର ସ୍ନାନ ବେଦୀ ସୁସଜ୍ଜିତ ହୋଇଛି। ଆହା, ସେ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ। ଆଜି କୁଆଡ଼େ ମହାପ୍ରଭୁଙ୍କର କ'ଣ ନା ଜନ୍ମଦିନ, ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବ। ଆଜି ଯେଉଁ ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା ମାନବ ଲୀଳା କରୁଛନ୍ତି। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତୋ ଦାରବିତନୁ ଶ୍ରୀଶୋ ମାନୁଷ ଲୀଳୟା। ଅର୍ଥାତ୍ ମହାପ୍ରଭୁ ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ କ'ଣ କରିଥାନ୍ତି ନା ଏଠି ମନୁଷ୍ୟ ପରି ମାନବୀୟ ଲୀଳା କରିଥାନ୍ତି। ମନୁଷ୍ୟ ଯେମିତି ପ୍ରକାରର ଲୀଳା କରିଥାଏ, ମହାପ୍ରଭୁ ସେମିତି ଲୀଳା କରିଥାନ୍ତି। ଆଉ ସେଇ ମହାପ୍ରଭୁଙ୍କୁ ଆମ୍ଭେମାନେ ଦେଖୁଛେ କ'ଣ କରିଥାନ୍ତି ନା ମହାପ୍ରଭୁ ଏଠି 12 ମାସରେ ଦ୍ୱାଦଶ ଯାତ୍ରା ପରିପାଳନ କରିଥାନ୍ତି। ଆଉ ଆଜି ଯେଉଁ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା, ଜ୍ୟେଷ୍ଠ ପଞ୍ଚମୀ, ଯେଉଁଠି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ସେଇ ପୂର୍ଣ୍ଣିମା ଦିନ ମହାପ୍ରଭୁ କ'ଣ କରିଥାନ୍ତି ନା ସେଇ ମହାପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଆଜି ହେଉଛି ସେଇ 12 ମାସର ଯେଉଁ ଦ୍ୱାଦଶ ଯାତ୍ରା ରହିଥାଏ, ସେଇ ଦ୍ୱାଦଶ ଯାତ୍ରାର ଆଜି ହେଉଛି ପ୍ରଥମ, ଅର୍ଥାତ୍ ଅୟମାରମ୍ଭ। ଏପଟେ ଦେଖୁଛନ୍ତି, ଆହା, ସେ ବଡ଼ଦାଣ୍ଡ ଆଜି ଲୋକାରଣ୍ୟ, ଭକ୍ତାରଣ୍ୟ। ଆଜି ବଡ଼ଦାଣ୍ଡ, ଆଜି ବଡ଼ଦାଣ୍ଡରେ ସମଗ୍ର ଭକ୍ତ ଚାହିଁ ରହିଛନ୍ତି ହେ ମହାପ୍ରଭୁ ଆପଣଙ୍କୁ ଟିକେ ଦେଖିବା ନିମନ୍ତେ, ଆପଣଙ୍କ ଆଖି ସହିତ ଟିକେ ଆଖି ମିଶେଇବା ନିମନ୍ତେ। ଆଉ ସମସ୍ତଙ୍କ ଓଧରରୁ, ସମସ୍ତଙ୍କ ମୁଖରୁ କ'ଣ ଭାସି ଆସୁଛି ନା ଗୋଟିଏ ନାମ କେବଳ, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଆଉ ସେଇ ଜଗନ୍ନାଥଙ୍କୁ ଦେଖିବା ନିମନ୍ତେ, ସେଇ ଓଡ଼ିଆର ଗେହ୍ଲା ଧନଙ୍କୁ ଦେଖିବା ନିମନ୍ତେ, ସେଇ ଓଡ଼ିଆର ପ୍ରାଣ ପୁରୁଷୋତ୍ତମଙ୍କୁ ଦେଖିବା ନିମନ୍ତେ, ସେଇ ଓଡ଼ିଆର ଜୀବନ ଶଙ୍ଖାଳୀଙ୍କୁ ଦେଖିବା ନିମନ୍ତେ ସମସ୍ତେ ଧାଇଁ ଆସୁଛନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ, ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତ ବଳଭଦ୍ର ବସିଛନ୍ତି, ଦେବୀ ସୁଭଦ୍ରା ମା ଯୋଗମାୟା ବସିଛନ୍ତି। ଏପଟେ ମହାପ୍ରଭୁ ନିଜେ ସ୍ୱୟଂ ଦାରୁ ବିଗ୍ରହ ଜଗଦୀଶ୍ୱର ଜଗନ୍ନାଥ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆଜି କେଉଁଠି ବିରାଜମାନ କରିଛନ୍ତି କି ନା, ଇଏ ହେଉଛି ସେଇ ମହାପ୍ରଭୁଙ୍କର ସ୍ନାନବେଦୀ, ସ୍ନାନ ମଣ୍ଡପ। ସେଇ ମହାପ୍ରଭୁ ଆଜି ଏଠି ପ୍ରତ୍ୟକ୍ଷ ସ୍ନାନ କରିବେ। ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ସ୍ୱରୂପକୁ, ଯେଉଁ ସ୍ୱରୂପକୁ ଦେଖି ବର୍ଣ୍ଣନା କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କ'ଣ ବର୍ଣ୍ଣନା କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କି ନା, ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମରତୁ କୋଟି ନୁହେଁ ଶୋଭାକୁ ସମାନ। ମହାପ୍ରଭୁଙ୍କର ଏମିତିକା ସ୍ୱରୂପ, ଯେଉଁ ସ୍ୱରୂପରେ ହସ୍ତ ପାଦ ସବୁକିଛି ହୀନ ଥାଇକି ମଧ୍ୟ ମହାପ୍ରଭୁଙ୍କର ଶୋଭା କାହା ସହିତ ସମାନ ନୁହଁ। ସେଇ ସ୍ୱରୂପକୁ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କର। ଆହା, ଦେଖନ୍ତୁ ଦେଖନ୍ତୁ, ସେ କଳା କଳେବର କମଳ ଆଖିକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଆହା ମଣିମା, ମଣିମା, ଆଜି ସମସ୍ତ ଭକ୍ତ ବଡ଼ଦାଣ୍ଡରେ ଆପଣଙ୍କୁ ପ୍ରାର୍ଥନା କରୁଛନ୍ତି, ମଣିମା ଆପଣ ସେପଟେ ଜଳରେ ଭିଜିବେ, ଏଠି ସମଗ୍ର ଭକ୍ତ ତାଙ୍କର ଆଖିକୁ ଅଶ୍ରୁରେ ଭିଜେଇବେ। ମହାପ୍ରଭୁ ଆଜି ଆପଣ ଆସିଛନ୍ତି, ଆପଣ ହେଉଛନ୍ତି କିଏ ନା ଭକ୍ତ ବାତ୍ସଲ୍ୟ, ଶରଣାଗତ ବତ୍ସଳ। ଆପଣ ଭକ୍ତକୁ ଏତେ ଭଲ ପାଆନ୍ତି ଯେ, ଆପଣ ଭକ୍ତକୁ ଏତେ ଆପଣାର କରି ନିଅନ୍ତି ଯେ ଆପଣ ଭକ୍ତଙ୍କ ଲାଗି ନିଜେ ଗୋଟେ ଯାତ୍ରା ରଚନା କରିଦେଇ ପାରନ୍ତି। ଆଉ ଯେଉଁ ଯାତ୍ରା ଆପଣ ନିଜେ ସ୍ୱୟଂ ଦାରୁ ବିଗ୍ରହ, ପୃଥିବୀରେ ଏମିତି ଏକ ଠାକୁର ଦେଖିଛନ୍ତି, ପୃଥିବୀରେ ଏମିତି ଏକ ଦିଅଁ ଦେଖିଛନ୍ତି, ଯିଏ ନିଜେ ସ୍ୱୟଂ ଭକ୍ତ ଲାଗି ନିଜର ଦାରୁ ବିଗ୍ରହ, ନିଜର ମୂଳ ଆସ୍ଥାନକୁ ଛାଡ଼ି ଆସନ୍ତି କୋଉଠିକି? ଭକ୍ତ ପାଖକୁ। ଇଏ ହେଉଛନ୍ତି ଆମର ସେଇ କିଏ ନା ସର୍ବତନ୍ତ୍ର ସ୍ୱତନ୍ତ୍ର ଆମ ଠାକୁର, ଆମ ମଣିମା ମହାପ୍ରଭୁ ନିଜେ ଭକ୍ତ ଲାଗି ମଦ୍ଭକ୍ତା ନାମ ବିନୋଦାର୍ଥେ କରମି ବିବିଧ କ୍ରିୟା। ଅର୍ଥାତ୍ ମହାପ୍ରଭୁ ଏଠି ଭକ୍ତ ଲାଗି ନାନାଦି ପ୍ରକାର ଲୀଳା କରନ୍ତି, ନାନାଦି ପ୍ରକାର ଯାତ୍ରାକୁ ରଚନା କରିଦେଇ ପାରନ୍ତି। ଆଉ ସେଇ ମହାପ୍ରଭୁ ଆଜି ଭକ୍ତ ଲାଗି ସ୍ନାନ ମଣ୍ଡପ ଉପରେ ବିରାଜମାନ କରିଛନ୍ତି। ସମଗ୍ର ଭକ୍ତ ଚାହିଁ ରହିଛନ୍ତି ସେଇ ମହାପ୍ରଭୁଙ୍କର ସେଇ ନେତ୍ରକୁ ଟିକେ ଦେଖିବା ନିମନ୍ତେ। ଏପଟେ ଦେଖୁଛନ୍ତି ମା ଯୋଗମାୟାଙ୍କୁ ଆମେ ମାନେ ସନ୍ଦର୍ଶନ କରୁଛେ, ସେଇ ସୁଭଦ୍ରାଙ୍କୁ ସନ୍ଦର୍ଶନ କରୁଛେ। ଆହା, ମା କିଭଳି ଭାବରେ ନାନାଦି ପ୍ରକାର ପୁଷ୍ପାଳଙ୍କାରରେ ମାଙ୍କର ଶୋଭା ଆହୁରି ପ୍ରତିବର୍ଦ୍ଧିତ ହେଉଛି, ପ୍ରତିବର୍ଦ୍ଧନ ହେଉଛି। ଅପୂର୍ବ ସେ ଦୃଶ୍ୟ, ଯାହାକୁ ଦେଖିବା ନିମନ୍ତେ, ଯାହାଙ୍କୁ ଦେଖିଲେ ଏ ପେଟ ପୁରି ଯାଇଥାଏ, ମନ ଆନନ୍ଦିତ ହୋଇଥାଏ। କାହିଁକି ନା ସେ ମହାପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ସଚିତାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ଯିଏ ହେଉଛନ୍ତି ଆନନ୍ଦକୁ ବିତରଣ କରୁଛନ୍ତି ସଦା ସର୍ବଦା। ମହାପ୍ରଭୁ ସେ ରତ୍ନ ସିଂହାସନର ଚକା ବୈଠିକୁ ମଣ୍ଡନ କରି ଚକା ପାରି ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ବେଳେ ଆଜି ମହାପ୍ରଭୁ ସ୍ନାନ ମଣ୍ଡପ ଉପରେ, ସ୍ନାନବେଦୀର ଚକା ଉପରେ ଚକା ପାରି ସେଇ ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି। କାହିଁ କୋଣାନୁକୋଣରୁ ସମଗ୍ର ଭକ୍ତମାନେ ଧାଇଁ ଆସିଛନ୍ତି କାହାଙ୍କ ପାଖକୁ ନା ତାଙ୍କର ଗେହ୍ଲା ଧନଙ୍କ ପାଖକୁ, ତାଙ୍କର ପ୍ରାଣ ପ୍ରିୟ ପୁରୁଷୋତ୍ତମଙ୍କ ପାଖକୁ। ଟିକେ ମହାପ୍ରଭୁ ଆପଣଙ୍କୁ ଆଖି ପୁରେଇ ଦେଖିବା ନିମନ୍ତେ, ଆପଣଙ୍କ ଛଡ଼ା ମୋର ଆଉ ସଂସାରରେ କିଛି ନାହିଁ, ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ। ହେ ମହାପ୍ରଭୁ, ମୋର ମାୟାର ସଂସାର ଦରକାର ନାହିଁ। ଯେଉଁ ମାୟାର ସଂସାରରେ ସ୍ୱାର୍ଥ ମିଶିଛି, ସ୍ୱାର୍ଥ ବୋଳା ଥିବା ପ୍ରେମ ମିଶିଛି, ମହାପ୍ରଭୁ କିଛି ଦରକାର ନାହିଁ, କେବଳ ଆପଣ ହିଁ ମୋର ଦରକାର। ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା ତୁ ତୁମେ ଅବା କେହି ନାହିଁ ମୋର। ମହାପ୍ରଭୁ ଯଦି ଆପଣ ରଖିବେ ରଖିବେ, ଆପଣ ମାରିଲେ ମାରିବେ, ଆପଣଙ୍କ ବିନା ଏ ସଂସାରରେ ମୋର କେହି ନାହାନ୍ତି। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ସେଇ ଭକ୍ତ ଆଜି ବଡ଼ ଦାଣ୍ଡରେ ରହି ମହାପ୍ରଭୁଙ୍କୁ ଦେଖୁଛି, ସେଇ କୋଟି କାମିନୀ କମଦଳା ମହାପ୍ରଭୁଙ୍କର ରୂପକୁ ଦେଖୁଛି। ଆହା, ସେ ଅପୂର୍ବ ରୂପକୁ ଦେଖନ୍ତୁ ମହାପ୍ରଭୁଙ୍କର। ଯିଏ ଦେଖିଥାଏ ମହାପ୍ରଭୁଙ୍କର ସେ ରୂପକୁ ଆନନ୍ଦିତ ହୋଇଥାଏ। ଆଉ ଯେଉଁ ଯାହାଙ୍କୁ ଦର୍ଶନ କରିଦେବା ମାତ୍ରେ, ଯେଉଁ ମହାପ୍ରଭୁଙ୍କ ନାମକୁ ସ୍ମରଣ କରିଦେବା ମାତ୍ରେ ଜୀବର 84 ଲକ୍ଷ ଯୋନିର ବନ୍ଧନ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହୋଇଥାଏ। ସେଇ ମହାପ୍ରଭୁ ଆଜି ବନ୍ଧା ହୋଇଛନ୍ତି ନା କାହିଁକି ମହାପ୍ରଭୁ ବନ୍ଧା ହୋଇଛନ୍ତି? କେଉଁ ରଜ୍ଜୁରେ ମହାପ୍ରଭୁ ବନ୍ଧା ହୋଇଛନ୍ତି? ଆହା, ଦେଖନ୍ତୁ ଦେଖନ୍ତୁ, ସେବକ ମହାପ୍ରଭୁଙ୍କର ସମ୍ମୁଖରେ ସେ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି। ଆହା, ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଅପୂର୍ବ ସେ ଦୃଶ୍ୟ, ଆଜି ଦେବ ଦୁର୍ଲଭ ଦର୍ଶନ ଆଜି କରୁଛେ ମହାପ୍ରଭୁଙ୍କୁ। ସତରେ ମଣିମା, ଆପଣ ଭକ୍ତ ପାଇଁ ସବୁ କିଛି କରିଦେଇ ପାରନ୍ତି। ସେଇ ଭକ୍ତ ଲାଗି ଆପଣ ରତ୍ନ ସିଂହାସନକୁ ଛାଡ଼ି ଦେଇ, ସାତ ପାହାଚକୁ ଅତିକ୍ରମ କରିଦେଇ ଆପଣ ଆସନ୍ତି ସେଇ ଭକ୍ତ ପାଖକୁ। ଆଜି ସେଇ ଭକ୍ତ ଆପଣଙ୍କୁ ଦର୍ଶନ କରିବ। ଯେଉଁ ମହାପ୍ରଭୁଙ୍କ ପାଖକୁ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ନ ଯାଇ ପାରିଥାନ୍ତି, ମହାପ୍ରଭୁଙ୍କର ସେ ଦର୍ଶନ ଟିକକ ନ କରି ଦେଇପାରନ୍ତି, ସେଇ ମହାପ୍ରଭୁଙ୍କ ଲାଗି ଆଜି ଭକ୍ତ ସେଇ ମହାପ୍ରଭୁଙ୍କ ପାଖକୁ ଆସିଥାଏ। କୋଉଠିକି ନା ବଡ଼ଦାଣ୍ଡରେ ରହି ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। କେବଳ ମହାପ୍ରଭୁଙ୍କ ଦର୍ଶନ ହିଁ ଇଚ୍ଛା, ଯାହାଙ୍କୁ ଦର୍ଶନ କରିଦେଲେ ଆମ ମନ ଆନନ୍ଦିତ ହୋଇଥାଏ। ଯିଏ ହେଉଛନ୍ତି କିଏ ନା ଯିଏ ହେଉଛନ୍ତି ସମଗ୍ର ଜଗତର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ଆଉ ଓଡ଼ିଆର ଗେହ୍ଲାଧନ, ତାଙ୍କୁ ଭକ୍ତ ଦେଖିବନି? ଆହା, ଅପୂର୍ବ ଅପୂର୍ବ ସେ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ସତରେ ମଣିମା, ଆଜି ଆପଣ ଯେଉଁ ଭକ୍ତମାନଙ୍କୁ ଆନନ୍ଦ ବିତରଣ କରୁଛନ୍ତି, ସେ ଭକ୍ତ କେବଳ ପ୍ରାର୍ଥନା କରିଥାଏ, ମଣିମା ମୁଁ ଏଇଠି ରହିଯାଆନ୍ତିନି, ଏଇ ବଡ଼ ଦାଣ୍ଡରେ ରହିଯାଆନ୍ତିନି, ଏଇ ବଡ଼ ଦାଣ୍ଡରେ ମୋତେ ଟିକେ ରଖିଦିଅନ୍ତୁ ଆପଣ, ନୀତି ଆପଣଙ୍କୁ ଟିକେ ଦେଖୁଥିବି। ଆପଣଙ୍କୁ ଦେଖିଦେଲେ ନା ମୋର ଜଞ୍ଜାଳର କୌଣସି କଥା ହିଁ ମନେ ପଡ଼େନି, ମୋର ନିଜର କଥା ବି ମୁଁ ଭୁଲିଯାଏ, ନିଜକୁ ତ ଭୁଲିଯାଏ ମହାପ୍ରଭୁ, ନିଜର କଥା ବା କ'ଣ କହିବି ଆପଣଙ୍କୁ ଦେଖିଲେ। ଆମେ ଦେଖୁଛେ ସେଇ ମହାପ୍ରଭୁଙ୍କୁ, ଏ ନୟନକୁ ଦେଖୁଛନ୍ତି ମହାପ୍ରଭୁଙ୍କର। ଆମ ନୟନର ଏକମାତ୍ର ଆଶ୍ରୟ ହେଉଛନ୍ତି ଆମ ମଣିମା ମହାପ୍ରଭୁ। ଆମ ନୟନର ଏକମାତ୍ର ଆନନ୍ଦ ହେଉଛନ୍ତି ଆମ ମଣିମା ମହାପ୍ରଭୁ। ଆଉ ସେଇ ମହାପ୍ରଭୁ ଆଜି ସ୍ନାନ ଯାତ୍ରା କରୁଛନ୍ତି। ହେ ମହାପ୍ରଭୁ, ଆପଣଙ୍କ ଯାତ୍ରା ମଙ୍ଗଳଦାୟକ ହେଉ, ଆଉ ସମଗ୍ର ଜଗତରେ ଆପଣ କ'ଣ କରନ୍ତୁ ନା ଟିକେ ଆନନ୍ଦକୁ ବିତରଣ କରନ୍ତୁ। ଆପଣଙ୍କୁ ଦେଖିଦେଲେ ଭକ୍ତ ଯେମିତି ତାର ସମସ୍ତ ତାପ ପାପରୁ ମୁକ୍ତ ହୋଇଯାଉ। ଆପଣଙ୍କୁ ସ୍ମରଣ କରିଦେବା ମାତ୍ରେ, ଆପଣଙ୍କୁ ଦର୍ଶନ କରିଦେବା ମାତ୍ରେ ଜୀବନ 84 ଲକ୍ଷ ଯୋନିର ବନ୍ଧନ କ୍ଷଣାର୍ଦ୍ଧ ଭିତରେ ଦୂରୀଭୂତ ହୁଏ। ଆଉ ସେଇ ମହାପ୍ରଭୁ ଆଜି ବନ୍ଧା ହୋଇଛନ୍ତି ନା କାହିଁ ବନ୍ଧା ହୋଇଛନ୍ତି? କେଉଁ ରଜ୍ଜୁରେ ମହାପ୍ରଭୁ ବନ୍ଧା ହୋଇଛନ୍ତି କି ନା ଭକ୍ତର ରଜ୍ଜୁରେ, ଭକ୍ତର ଭାବର ରଜ୍ଜୁରେ ମହାପ୍ରଭୁ ବନ୍ଧା ହୋଇଛନ୍ତି। ଆମେ ସେଇ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛେ। ଆହା, ପୂର୍ବଜରେ ପୂର୍ବ ଗଜ ଭାବକୁ ଯାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଆହା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭଞ୍ଜ ଭାବାକୃତିରେ ବର୍ଣ୍ଣନା କରୁଛନ୍ତି। ମହାପ୍ରଭୁ ଆପଣ ଯେତେବେଳେ ଆସନ୍ତି ନା, ମସ୍ତକରେ ଟାଇଆକୁ ସୁଶୋଭିତ କରି ଟାଇଆ ଲଗାଇ ଆପଣ ପହଣ୍ଡି ବିଜୟ ଯେତେବେଳେ କରନ୍ତି, ଝୁଲାଇ ଝୁଲାଇ ଆସନ୍ତି, ସେଇ ଅପୂର୍ବ ଦୃଶ୍ୟକୁ ଦେଖିବା ନିମନ୍ତେ ସମସ୍ତେ ଚାହିଁ ରହିଥାନ୍ତି। ଆଉ ଆପଣ ସେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଛନ୍ତି। ଆଉ ଯାହାକୁ ଦେଖିବା ନିମନ୍ତେ କାହିଁ କୋଣାନୁକୋଣରୁ ଆଜି ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ସୁଅ ଛୁଟିଛି, କେବଳ ଆପଣଙ୍କୁ ଟିକେ ଦେଖିବା ନିମନ୍ତେ, ଦର୍ଶନ କରିବା ନିମନ୍ତେ। ଆପଣଙ୍କୁ ଦେଖିଦେଲେ ଭକ୍ତ ତାର ସବୁ କିଛି ଭୁଲି ଯାଇଥାଏ। ସେ ଯେତେବେଳେ ଆସିଥାଏ ଘରୁ ଆପଣଙ୍କର ନାମକୁ ସ୍ମରଣ କରିକି, ଆଜି କେତେ କଥା ମହାପ୍ରଭୁଙ୍କୁ ଜଣେଇବି, ପୁଅ କଥା ଜଣେଇବି, ଝିଅ କଥା ଜଣେଇବି, ମୋର ଦୁଃଖ ଜଣେଇବି, ସବୁ କିଛି ଭାବିକି ଆସିଥାଏ। କିନ୍ତୁ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦିଏ, ସେ ଚକା ଚକା ନେତ୍ର ସହିତ ଏ ଚରମ ନେତ୍ରର ମିଳନ ଘଟିଯାଏ, ସେ ସବୁ କିଛି ଭୁଲିଯାଏ। ପ୍ରାର୍ଥନା କରେ, ମଣିମା ଭାବିଥିଲି ପ୍ରଭୁ କହିଥାନ୍ତି କେତେ ଦୁଃଖ ମାନ ଗାଳି ଗୁହାରି, ଗରୁଡ଼ ପଛରେ ଲୁହ ଢାଳିଥାନ୍ତି ଚକା ନୟନକୁ ସୁମରି, ହେଲେ ପ୍ରଭୁ ତମକୁ ଦେଖିଲା ପରେ ନିଜ ପୁତ ନିଜେ ଭୁଲିଲି, ଶାନ୍ତେ ବୁଡ଼ିଲି ଭବସାଗରେ। ନା ମହାପ୍ରଭୁ ଆପଣଙ୍କୁ ଦେଖିବା ମାତ୍ରକେ ମୁଁ ସବୁ କିଛି ଭୁଲି ଯାଇଥାଏ, ଜଞ୍ଜାଳର ସମସ୍ତ ଦୁଃଖକୁ ଭୁଲି ଯାଇଥାଏ। ଆଉ ସେଇ ଭକ୍ତମାନେ ପ୍ରାର୍ଥନା କରିଥାନ୍ତି ମହାପ୍ରଭୁଙ୍କୁ ଦେଖି। ଆମେ ଆଲୋଚନା କରୁଥିଲେ, ଯେଉଁ ମହାପ୍ରଭୁଙ୍କ ପାଖେ କୌଣସି ପ୍ରକାର ନୀତିକାନ୍ତି ସମଗ୍ର ଜଗତ ଦେଖି ନ ପାରିଥାଏ, ଆଜି ସେଇ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଙ୍ଗଳ ଆଳତୀ ଠାରୁ ମହାପ୍ରଭୁଙ୍କର ରାତ୍ର ପହୁଡ଼ ପର୍ଯ୍ୟନ୍ତ ସ୍ନାନବେଦୀ ଉପରେ ସମାପନ କରାଯିବ। ଆଉ ସମଗ୍ର ଭକ୍ତ ଜନମାନେ ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ ଶୃଙ୍ଗାର ସବୁକୁ ଦର୍ଶନ କରିବେ ଆଜି ସ୍ନାନ ମଣ୍ଡପ ଉପରେ। ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିଛି ଏବଂ ମହାପ୍ରଭୁ ସେ ସ୍ନାନ ମଣ୍ଡପର ସ୍ନାନ ବେଦୀର ଚକା ବୈଠିକ ମଣ୍ଡନ କରି ବିରାଜମାନ କରିଛନ୍ତି। ସେଇ ମହାପ୍ରଭୁ କୃପାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଛନ୍ତି କେବଳ ଭକ୍ତ ଟିକେ ପାଇବା ନିମନ୍ତେ। ସେଇ ପ୍ରଭୁ ଆଜି ମାନବୀଳା କରୁଛନ୍ତି। ଯେ ନିତ୍ୟ ଖାଇଲା ଠାକୁର, ଆଜି ତାଙ୍କ ପାଖରେ ଗୋଟିଏ ଭୋଗ ହବ, ଘଣ୍ଟ ଛତା ସକାଳ ଧୂପ। ସେ ପୁଣି ହାତୀ ବେଶରେ ମହାପ୍ରଭୁଙ୍କ ପାଖେ ଭୋଗ ହବ। ଇଏ ବିଚିତ୍ର ଲୀଳା ନୁହଁ ମହାପ୍ରଭୁଙ୍କର ଆଉ କ'ଣ? ଯିଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ଯାହାଙ୍କୁ ଦେଖିବା ନିମନ୍ତେ ସମସ୍ତେ ଅପେକ୍ଷାରତ, କେବଳ ମହାପ୍ରଭୁ ଆପଣଙ୍କ ଦର୍ଶନ ପାଇବା ନିମନ୍ତେ। ଦେଖୁଛନ୍ତି ସେବକମାନେ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଦଣ୍ଡାୟମାନ ଅଛନ୍ତି, ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ସେବା, ତବ ପଦ ସେବା ଏକଇ ଚରଣ ଦେବଙ୍କୁ ଯାହା ଦୁର୍ଲଭ। ହେ ମହାପ୍ରଭୁ, ଆପଣଙ୍କ ସେବା ଯାହା ଦେବତାଙ୍କୁ ଦୁର୍ଲଭ, ସେଇ ମହାପ୍ରଭୁଙ୍କର ସେବା। ଇଏ ସେବକ ପ୍ରିୟ ମାଧବ, ଇଏ ହେଉଛନ୍ତି ବେଶପ୍ରିୟ ମାଧବ। ଆଉ ଆମେ ସେଇ ଓଡ଼ିଆର ଧନମଣିଙ୍କୁ ଦେଖୁଛେ, ସେଇ ଜଗଦୀଶ୍ୱର ଜଗନ୍ନାଥଙ୍କୁ ସନ୍ଦର୍ଶନ କରୁଛେ, ଯାହାଙ୍କର ରୂପକୁ ଦେଖନ୍ତୁ। ମନଲୋଭା ବେଶ ତୋର ମନ ଲାଖି ଯାଉଛି, ଆଖି ଫେରାଇଲେ କିବା ଆଖି ଫେରି ହଉଛି। ହେ ମହାପ୍ରଭୁ, ଆପଣଙ୍କର ଏ ବେଶ ନା ଆପଣଙ୍କର ଏ ଶୋଭା ଭକ୍ତର ମନକୁ ଆକର୍ଷିତ କରୁଛି, ଭକ୍ତର ମନକୁ ଆକର୍ଷଣୀୟ କରୁଛି, ମନଲୋଭା କରାଉଛି। ଆଉ ଏ ମନ ଲାଖି ଯାଉଛି ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ଲାଖି ଯାଉଛି ମନ ମୋର। ଏପଟେ ଦେଖୁଛନ୍ତି ସମଗ୍ର ଭକ୍ତମାନେ ଅପେକ୍ଷାରତ, କେତେବେଳେ ମହାପ୍ରଭୁ 108 ଗରା ଜଳରେ ଦିବ୍ୟ ସ୍ନାନ କରିବେ। ଆଜି ମହାପ୍ରଭୁଙ୍କର ଜନ୍ମ ଉତ୍ସବ ନା, ମହାପ୍ରଭୁଙ୍କର ଜନ୍ମଦିନ। ଆଉ ସେଇ ଦ୍ୱାଦଶ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା ଏବଂ ଅୟମାରମ୍ଭ ଯାତ୍ରା, ଆଦ୍ୟ ଯାତ୍ରା। ଆଉ ସେଇ ଆଦ୍ୟ ଯାତ୍ରାରେ ମହାପ୍ରଭୁଙ୍କର ସୁନା କୂଅରୁ ଜଳ ଆସିଥାଏ। ସୁନା କୂଅରେ ଜଳ ଆସିବା ପରେ 108 ଗରା ଜଳରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ କରାଯାଇଥାଏ। ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସ୍ନାନ କରାଯାଇଥାଏ। କେମିତିକା ନା ବିମ୍ବ ସ୍ନାନ। ସମ୍ମୁଖରେ ଦର୍ପଣ ରହିବ, ସ୍ନାନ କରାଯିବ, ବିମ୍ବ ସ୍ନାନ। ଆଜି କିନ୍ତୁ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବେ 108 ଗରା ଜଳରେ। ପୁଣି ସୁନା କୂଅରୁ ମହାପ୍ରଭୁଙ୍କ ପାଇଁ ଜଳ ଆସିବ। ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା, ଆଜି ଜଳ ନୈବେଦ୍ୟ ହେବ। ଆଉ ଜଳକୁ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ସାମନ୍ତ ପୂଜା ଅର୍ଚ୍ଚନା କରିବେ, ଆଉ ସେ ଜଳ ମହାପ୍ରଭୁଙ୍କ ପାଖେ ଆଜି ଲାଗି ହେବ, ଦିବ୍ୟ ସ୍ନାନ ହେବ ମହାପ୍ରଭୁଙ୍କର। କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି କାଳିଆ ସାମନ୍ତ ଆଜି 108 ଗରା ଜଳରେ ସ୍ନାନ କରିବେ। ଦେଖନ୍ତୁ, ଦେଖନ୍ତୁ, ଆହା, ମହାପ୍ରଭୁଙ୍କର ସେ ନାସା, ଉତୁଙ୍ଗ ନାସା ପଟକୁ ଦେଖନ୍ତୁ। ନାସା ପ୍ରଶଂସା କି ଭାଷାରେ ବର୍ଣ୍ଣିବା, ତୁଳି କୁସୁମ ତୁଳିର। ହେ ମହାପ୍ରଭୁ, ଆପଣଙ୍କର ସେ ଉତୁଙ୍ଗ ନାସା ପଟ, ତତ୍ପରେ ରଙ୍ଗାଧର, ସେ ରଙ୍ଗାଧରରେ ଆପଣ ସେ ହସର ପ୍ରସ୍ଫୁରିତ ବନ୍ୟାକୁ ଝରଉଛନ୍ତି। ଆଉ ଏଠି ଭକ୍ତ ଯାଇକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ କ'ଣ ନା, ମହାପ୍ରଭୁ, ମୋର ଯେତେ ସୁଖ ଅଛି ସେ ସୁଖକୁ ଆପଣ ନେଇଯାଆନ୍ତୁ, ଆପଣଙ୍କର ଯେତେ ଦୁଃଖ ଅଛି ମୋତେ ଦେଇଦିଅନ୍ତୁ। କିନ୍ତୁ ମହାପ୍ରଭୁ, ଆପଣ ସେମିତି ରଙ୍ଗାଧରରୁ ଆପଣଙ୍କ ହସର ପ୍ରସ୍ଫୁରିତ ବନ୍ୟା ଝରୁଥାଉ, ଆଉ ଯାହାକୁ ପାଇ ଭକ୍ତ ଆନନ୍ଦିତ ହେବ। ଆଉ ସେଇ ମହାପ୍ରଭୁଙ୍କର ଅପୂର୍ବ ଉତୁଙ୍ଗ ନାସାପଟ, ଆମେ ସେଇ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କୁ ଦେଖୁଛେ କିଭଳି ଭାବରେ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି। ସେ କେତେବେଳେ ମହାପ୍ରଭୁଙ୍କର 108 ଗରା ଜଳ ଆସିବ, ମହାପ୍ରଭୁଙ୍କର ସ୍ନାନ। ବାହା, ଦେଖନ୍ତୁ ଦେଖନ୍ତୁ, ଭକ୍ତ କରପତ୍ର ଯୋଡ଼ି ଦୁଇ ହାତ ଉପରକୁ ଟେକି ଦଉଛନ୍ତି। ହେ ପ୍ରଭୁ, ଆପଣ ହିଁ ରଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆପଣଙ୍କ ଚରଣାରବିନ୍ଦରେ ସମର୍ପଣ କରିଦେଉଛି। ଆଉ ଏ ଜୀବନରେ କ'ଣ ଅଛି? କେବଳ ଆପଣଙ୍କର ଆଶ୍ରୟ ଟିକେ ଦରକାର। ଆପଣଙ୍କ ଆଶ୍ରୟ ମିଳିଗଲେ ନା ମୁଁ ସବୁ କିଛି ପାଇଛି ଜୀବନରେ। ପ୍ରଭୁ କିସ ବାହୁନିବି ଚରଣ, ତିନି ପୁର ଲୋକ ଯାର ଶରଣ, ମତେ ଶରଣ ଦେବ ନାରାୟଣ। ପ୍ରଭୁ, ଆଉ କିସ ବାହୁନିବି ଚରଣ, ଆପଣ କେବଳ ମତେ ଶରଣ ଟିକେ ଦିଅନ୍ତୁ ଆପଣଙ୍କର ଚରଣାରବିନ୍ଦରେ। ଭକ୍ତ ସେତିକି ପ୍ରାର୍ଥନା କରିଥାଏ ମହାପ୍ରଭୁଙ୍କ ପାଖେ। ଆଉ ତ ସବୁ କିଛି ଭକ୍ତ ଭୁଲି ଯାଇଥାଏ ମହାପ୍ରଭୁଙ୍କୁ ଦେଖି। ଆଜି ସେଇ ସ୍ନାନ ମଣ୍ଡପରେ ମହାପ୍ରଭୁ ସମଗ୍ର ଜଗତକୁ ଦର୍ଶନ ଦେଉଛନ୍ତି। ଦେଖ ଦେଖ, ମୋ ଭକ୍ତ ପ୍ରିୟ ମାଧବ, ମୁଁ ମୋ ଭକ୍ତମାନଙ୍କ ଲାଗି ନାନାଦି ପ୍ରକାରର ଯାତ୍ରାକୁ ରଚନା କରିଦେଇପାରେ, ଆଉ ଭକ୍ତ ଲାଗି ମୁଁ ମୋର ମୂଳ ଆସ୍ଥାନକୁ ଛାଡ଼ି ସ୍ନାନ ମଣ୍ଡପକୁ ଆସେ କେବଳ ଭକ୍ତ ଲାଗି। ଆଉ ସେଇ ମହାପ୍ରଭୁ ଏପଟେ ଆହା ମାଙ୍କର ଦୃଶ୍ୟ ଦେଖୁଛେ ଆମେ, ଯୋଗ ମାୟା ମା ସୁଭଦ୍ରୀଙ୍କାର ସେ ହଳଦୀ ମୁଖକୁ ଆମେମାନେ ସନ୍ଦର୍ଶନ କରୁଛେ। ମା ସୁଭଦ୍ରିକା ମହାପ୍ରଭୁ ଭାଇ ଏବଂ ଭଉଣୀଙ୍କୁ ଧରି ଆସିଛନ୍ତି ସ୍ନାନ। ଏପଟେ ଦେଖୁଛନ୍ତି, ଆହା ଦେଖନ୍ତୁ ଦେଖନ୍ତୁ, କାହାଙ୍କୁ ଦେଖୁଛେ ନା ବଡ଼ବାଡ଼ ସାମନ୍ତ ବଳଭଦ୍ର ଠାକୁରଙ୍କୁ ଦେଖୁଛେ। ନମସ୍ତେ ତୁ ବଳରାମ, ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀ କାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାମ ଶ୍ରେଷ୍ଠ, ନମସ୍ତେ ଧରଣୀଧର ପ୍ରଳମ୍ବାରୀ। ସେଇ ବଳିୟାର ଭୁଜ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ଆଜି ଭାଇ ଭଉଣୀଙ୍କୁ ଦେଖି ଧରି ଆସିଛନ୍ତି ମହାପ୍ରଭୁ। ଏପଟେ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ସୁନ୍ଦର ମୁଖକୁ ସନ୍ଦର୍ଶନ କରୁଛେ, ମଙ୍ଗଳମୟ ମହାପ୍ରଭୁଙ୍କର ସନ୍ଦର୍ଶନ କରୁଛେ। ହେ ମହାପ୍ରଭୁ, ଆପଣ ଏଠି ନିଜେ ଲୀଳା କରୁଛନ୍ତି, ଯାହାଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନା, ଏଠି ସେଇ ମହାପ୍ରଭୁ ନିଜେ ଲୀଳା କରୁଛନ୍ତି। ନିଜେ ପହଣ୍ଡି ହୋଇ ହୋଇ ପାହୁଣ୍ଡ ପକାଇ ପକାଇ ଆସିଆ ପହଞ୍ଚିଛନ୍ତି ସ୍ନାନବେଦୀ ଉପରକୁ, ସ୍ନାନ ମଣ୍ଡପ ଉପରକୁ। ଆଠି ମହାପ୍ରଭୁ ଆପଣଙ୍କୁ ଦେଖିଦେଲେ ଭକ୍ତ ଦୁଇ ହାତ ଉପରକୁ ଟେକି ଦେଇଥାଏ ଆଉ ପ୍ରାର୍ଥନା କରିଥାଏ, ମଣିମା, ମୁଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେଲି ଆପଣଙ୍କ ପାଖେ, ସମର୍ପିତ କରିଦେଲି ଆପଣଙ୍କ ପାଖେ, ଆପଣ ହିଁ ରଖିବେ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଆହା, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ସେ ମୁଖକୁ, ସେ ଆଖିକୁ ଦେଖିଦେଲେ ପେଟ ପୁରି ଯାଉଛି। ଏପଟେ ଦେଖୁଛନ୍ତି ଦେଖୁଛନ୍ତି ସେବକମାନେ ନିଜ ସ୍କନ୍ଧକୁ ମଣ୍ଡନ କରି ତୁଳସୀକୁ ନେଇକି ଯାଉଛନ୍ତି। ତୁଳସୀ ଚୂଳକୁ କୋଉଠି ଲାଗି ହେବ ନା ମହାପ୍ରଭୁଙ୍କର ମସ୍ତକରେ। ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଆମେ ନାନାଦି ପ୍ରକାରର ପୁଷ୍ପମାଳାରେ ପୁଷ୍ପାଳଙ୍କାରରେ ସୁସଜ୍ଜିତ କରିଦେଲେ, ମହାପ୍ରଭୁଙ୍କର ସେ ଶ୍ରୀଅଙ୍ଗର ଶୋଭା ଆହୁରି ପ୍ରତିବର୍ଦ୍ଧିତ ହୋଇଥାଏ, ପ୍ରତିବର୍ଦ୍ଧନ ହୋଇଥାଏ ଆଉ ଆକର୍ଷଣୀୟ ହୋଇଥାଏ ଭକ୍ତ ଲାଗି।
ଆଉ ମହାପ୍ରଭୁ ତ ସମସ୍ତଙ୍କ ଚିତ୍ତକୁ ହରଣ କରିଦିଅନ୍ତି ବୋଲି ତାଙ୍କ ନାମ ହେଉଛି ଚିନ୍ତାମଣି। ଏପଟେ ଦେଖୁଛନ୍ତି ସେବକ କଳସକୁ ଧରି କାନ୍ଧରେ ଦଣ୍ଡାୟମାନ ଅଛନ୍ତି। ଆଜି ସମସ୍ତେ ଆନନ୍ଦିତ। ଏପଟେ ମହାପ୍ରଭୁଙ୍କ ସମ୍ମୁଖରେ ସେବକ, ପ୍ରତିହାରୀ ସେବକ ଛିଡ଼ା ହୋଇଛନ୍ତି ଗୌରୀ ବେତକୁ ଧରି। ଯେଉଁ ଗୌରୀ ବେତ ପୂଜା ଅର୍ଚ୍ଚନା ପାଇଥାଏ ସେବକଙ୍କ ଘରେ। ତେଣୁ ଆଜି ସମସ୍ତ ସେବକମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣ ହିଁ ଆପଣଙ୍କ କାର୍ଯ୍ୟକୁ କରୁଛନ୍ତି, ଆପଣଙ୍କ ଇଚ୍ଛା ବିନା ପତ୍ରଟିଏ ହଲେ ନା। ଆଜି ଆପଣ ନିଜେ ଆସିଛନ୍ତି ଲୀଳା କରିବା ପାଇଁ। ଆହା, ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଧଳା ଛତ୍ରୀ ଶୋଭାୟମାନ ହେଲାଣି। ଏପଟେ ସେ ଅପୂର୍ବ ଦୃଶ୍ୟ, ମହାପ୍ରଭୁଙ୍କର ଯୋଉ ସ୍ନାନ ହେବ ଆଜି, ଯୋଉ ପବିତ୍ର ଜନ୍ମ ଉତ୍ସବ, ମହାପ୍ରଭୁଙ୍କର ଜନ୍ମଦିନ, ଯୋଉ ମହାପ୍ରଭୁ ଆଜି 108 ଗରା ଜଳରେ ସ୍ନାନ କରିବେ, ତ ସେଥି ନିମନ୍ତେ ସେବକମାନେ ଜଳକୁ ଆଣି ପହଞ୍ଚେଇଲେଣି। ଏବଂ ଦେଖୁଛନ୍ତି ଯେଉଁ ସେବକମାନେ ଜଳକୁ ନେଇକି ଆସିଛନ୍ତି, ମୁଖରେ ଏକ ତୁଣ୍ଡି ବାନ୍ଧିଛନ୍ତି, ଯାହାର ନାମ ହେଉଛି ବାଘ ତୁଣ୍ଡି। ଅର୍ଥାତ୍ ସେ ଏକ ମୁଖାକୁ ବାନ୍ଧିଛନ୍ତି, ବାଘର ମୁଖାକୁ, ଯେମିତି ମହାପ୍ରଭୁଙ୍କର ସେ ଜଳର କୌଣସି ପ୍ରକାରର ମାରା ନ ହୋଇଯାଏ। କାହିଁକି ନା ଇଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଏଙ୍କୁ ନିଷ୍ଠାପର ଭାବରେ ନିଷ୍ଠାର ସହକାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏପଟେ ଦେଖୁଛନ୍ତି ସେବକମାନେ ଜଳର ଛେକକୁ ନେଇକି ଆସି ପହଞ୍ଚିଲେଣି, ଜଳ ଆସି ପହଞ୍ଚିଗଲାଣି ମହାପ୍ରଭୁଙ୍କ ପାଖେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ସେଇ ମହାପ୍ରଭୁଙ୍କର କ'ଣ ହେବ ନା ମହାପ୍ରଭୁଙ୍କର 108 ଗରା ଜଳରେ ଦିବ୍ୟ ସ୍ନାନ କରିବେ ମହାପ୍ରଭୁ। ତତ୍ପରେ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଗଜାନନ ବେଶ ହେବ, ହାତୀ ବେଶ ହେବ ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ବର୍ଷକୁ ଗୋଟିଏ ଦିନ ଏଇ ସ୍ନାନ ବେଦୀ ଉପରେ ସ୍ନାନ ମଣ୍ଡପର ଚକା ବୈଠିକୁ ମଣ୍ଡନ କରି ମହାପ୍ରଭୁ ଦିବ୍ୟ ଦୁର୍ଲଭ ଗଜାନନ ହାତୀ ବେଶରେ ସମଗ୍ର ଜଗତକୁ ଦର୍ଶନ ଦେଇଥାନ୍ତି। ଆସି ପହଞ୍ଚିଗଲାଣି ମହାପ୍ରଭୁଙ୍କ ପାଖେ, ସେ ଜଳ ଆସି ପହଞ୍ଚିଗଲାଣି। ମହାପ୍ରଭୁଙ୍କର 108 ଗରା ଜଳରେ ଅଦ୍ଭୁତ ସ୍ନାନ ହେବ, ଦିବ୍ୟ ସ୍ନାନ ହେବ ସେଇ ମହାପ୍ରଭୁଙ୍କର। ସମଗ୍ର ଜଗତ ଅନେଇ ବସିଛି କେତେବେଳେ ମହାପ୍ରଭୁ ସମଗ୍ର ଉତ୍କଳ ଭୂଖଣ୍ଡର ଏକଛତ୍ରବାଦ ସମ୍ରାଟ ତଥା 4.5 କୋଟି ଓଡ଼ିଆଙ୍କର ପରିଚୟ ଓ ଗର୍ବ ଗୌରବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ହେବ, ତାହାକୁ ଟିକେ ଏ ଚରମ ଆଖି ସନ୍ଦର୍ଶନ କରିବ। ସମସ୍ତେ ଆଜି ଅପେକ୍ଷାରତ କେତେବେଳେ ମହାପ୍ରଭୁ ଜଳରେ ସ୍ନାନ କରିବେ। ଆଉ ସେ 108 ଗରା ଜଳ ଯେତେବେଳେ ଆସି ପହଞ୍ଚିବ, ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ମଣିମା 33 ଗରା ଜଳରେ ସ୍ନାନ କରିବେ ଏବଂ ମା ସୁଭଦ୍ରିକା ଯୋଗମାୟା 22 ଗରା ଜଳରେ ସ୍ନାନ କରିବେ ଏବଂ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଜୀବନ ଶଙ୍ଖାଳି 35 ଗରା ଜଳରେ ସ୍ନାନ କରିବେ। ଆଉ ସର୍ବୋପରି ଚକ୍ରରାଜ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିବେ। ଆହା, ଅପୂର୍ବ ସେ ଦିବ୍ୟ ମହାପ୍ରଭୁଙ୍କର ସ୍ନାନ ହେବ, ଅଦ୍ଭୁତ ମହାସ୍ନାନ ହେବ। ସମଗ୍ର ଜଗତ ଦେଖିବ ଆଜି ମହାପ୍ରଭୁଙ୍କର ସେ ପ୍ରତ୍ୟକ୍ଷ ସ୍ନାନକୁ। ମହାପ୍ରଭୁ ଆଜି ଜଳରେ ସ୍ନାନ କରିବେ। ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରୁଥିବା ସମୟରେ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। ଏହି ସ୍ନାନକୁ ନେଇ ମହାପ୍ରଭୁ ଯାତ୍ରା ରଚନା କରିଦେଇ ପାରନ୍ତି, ଯାହାର ନାମ ହେଉଛି ସ୍ନାନ ଯାତ୍ରା।
ଆମେ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ ପ୍ରାତଃ ସମୟରୁ ମହାପ୍ରଭୁଙ୍କର ସେ ଅପୂର୍ବ ଦିବ୍ୟ ଦୁର୍ଲଭ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ। ସେଇ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ମହାପ୍ରଭୁଙ୍କର ପହଣ୍ଡି ହୋଇ ମଙ୍ଗଳାର୍ପଣ ଡୋର ଲାଗି ହୋଇ ମହାପ୍ରଭୁ ଆସି ପହଞ୍ଚିଛନ୍ତି ସେ ସ୍ନାନ ବେଦୀ ଉପରେ। ଆଉ ମହାପ୍ରଭୁ ଏଠି କ'ଣ କରୁଛନ୍ତି ନା ମାନବୀ ଲୀଳା କରୁଛନ୍ତି ମନୁଷ୍ୟ ପରି। ଯେମିତି ଗୋଟିଏ ସାଧାରଣ ମନୁଷ୍ୟକୁ ଅତ୍ୟଧିକ ଜଳରେ ସ୍ନାନ କଲେ ତାକୁ ଜ୍ୱର ହୋଇଥାଏ, ମହାପ୍ରଭୁ ମଧ୍ୟ ଜ୍ୱର ହେବ। ଆଜି ସେଇ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବେ। ଜଳ ଲାଗି ହୋଇ ଜଳରେ ଭିଜିବେ ଜଳ ନାରାୟଣ ହରି, ଜଳଜ ନୟନେ ଜଳଦ ମୁଖକୁ ଜଳ କେଳି ଲୀଳା କରି, ସେ ଜଳ ଜେମାଙ୍କୁ ବରି ଜଳ ଜଳ ହୋଇ ଜଳରେ ଦିଶନ୍ତି ଜଳ ନାରାୟଣେ ସ୍ମରି। ଆହା, ଦେଖୁଛନ୍ତି ଦେଖୁଛନ୍ତି ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶ ମହାପ୍ରଭୁଙ୍କର ଆସିଲାଣି। ଆଜି ସେ ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ଯେତେବେଳେ ସ୍ନାନ ମଣ୍ଡପକୁ ଆସିଛନ୍ତି, ସେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କର ଏଇ ଅପୂର୍ବ ହାତୀ ବେଶ ହେବ। ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ ସେଇ ମହାପ୍ରଭୁଙ୍କର ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ ଗଜାନନ ବେଶକୁ ସେବକମାନେ ଆଣୁଛନ୍ତି। ମହାପ୍ରଭୁଙ୍କର ଆଜି ସ୍ନାନ ଯାତ୍ରାର 108 ଗରା ଜଳରେ ସ୍ନାନ କରିବା ପରେ ସେ ଦିବ୍ୟ ଦୁର୍ଲଭ ଗଜାନନ ବେଶ ହେବ, ହାତୀ ବେଶ ହେବ। ଧଳା କଳା ବେନି ଭାଇ ଗୋ ଦିହେଁ ଦିହିଙ୍କି ଶୋଭା, ଧରଣୀ ମଣ୍ଡିଲା ପରାଏ ହୋଇଛନ୍ତି କି ଉଭା। ସେଇ ଆଜି ଗଜାନନ ବେଶ ହେବେ, ହାତୀ ବେଶ ହେବେ, ଧଳା କଳା ହାତୀ ବେଶ ହେବେ ଆଜି ମହାପ୍ରଭୁ। ଏପଟେ ହାତୀ ବେଶ ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ ହୋଇଥିଲା, ସେଇ ବେଶକୁ ସେବକମାନେ ଆଣୁଛନ୍ତି ମହାପ୍ରଭୁଙ୍କ ପାଖକୁ। ତେଣୁ ଆସନ୍ତୁ, ଏଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଜାରି ରହିବ। ଆସନ୍ତୁ ଆମେମାନେ ଶ୍ରବଣ କରିବା ମହାପ୍ରଭୁଙ୍କର ସେଇ ଅପୂର୍ବ ଦିବ୍ୟ ସ୍ନାନ ଯାତ୍ରାକୁ ସନ୍ଦର୍ଶନ କରିବା ଏବଂ ସେଇ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ କଣ୍ଠଶିଳ୍ପୀ ଡକ୍ଟର ନମିତା ଅଗ୍ରୱାଲଙ୍କ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନରେନ୍ଦ୍ର ପୋଖରୀ ଥାଉ।